ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଲିଆ ମହାସଂଘ ଓ ଭୂତମୁଣ୍ଡାଇ ମହାସଂଘର ଚାରିଜଣ ସିଆର୍ପି ଆଜି କୁଜଙ୍ଗ ବ୍ଲକ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଦୁଇ ମହାସଂଘର ସିଆର୍ପିଙ୍କ ଅଭିଯୋଗ ଅନୁସାରେ ଦୁଇଟି ଯାକ ପଞ୍ଚାୟତର ବିପିଏମ୍ ପଙ୍କଜିନ ଦାସ ଏକଛତ୍ରବାଦୀ ଶାସନ ଚଳାଉଛନ୍ତି ଏବଂ ବିପିଏମ୍ ପଙ୍କଜିନ ଦାସ କହୁଛନ୍ତି, ଏଠି ମୁଁ ଯାହା ଯେତେବେଳେ ଚାହିଁବି ସେଇଆ କରିବି। ଏମିତି ଦବଙ୍ଗଗିରି କରି ଭୂତମୁଣ୍ଡାଇ ପଞ୍ଚାୟତରୁ ଜୋର ଜବରଦସ୍ତ କରି ଚାରିଜଣ ସିଆର୍ପିଙ୍କୁ ବିନା କାରଣରୁ କାମରୁ ବିଦା କରିଦେଇଥିବା ଅଭିଯୋଗ ହୋଇଛି। ଏବଂ ସେହିଭଳି ବାଲିଆ ପଞ୍ଚାୟତରେ ସିଆର୍ପି ଝୁନିରାନୀ ଗୋଛାୟତଙ୍କୁ ବିପିଏମ୍ ପଙ୍କଜିନ ଦାସ ଦରମା ଓ ୟୁନିଫର୍ମ ବନ୍ଦ କରି କହିଛନ୍ତି, ତୁମେ ଯଦି ଆମ ସହ ଚାଲୁଛ ଚାଲ, ନହେଲେ ଯେମିତି ଏମ୍ବିକେ ଓ ସେକ୍ରେଟାରୀକୁ ବାହାର କରିଦେଇଛୁ ତୁମକୁ ସେମିତି କାମରୁ ବିଦା କରିଦେବୁ। ଏହିଭଳି ଦମନଲୀଳା କରୁଥିବା ବିପିଏମ୍ ପଙ୍କଜିନ ଦାସଙ୍କୁ ବଦଳି ଓ ଏହି ଦୁଇ ପଞ୍ଚାୟତରେ ଉପୁଜୁଥିବା ସମସ୍ୟାର ମୁଖ୍ୟ ଖଳନାୟିକା ବିପିଏମ୍ ପଙ୍କଜିନ ଦାସ ଏ ଦୁଇ ପଞ୍ଚାୟତର ସିଆର୍ପି ମାନଙ୍କର ନିଦ ହଜାଇ ଦେଇଛି। ଆଉ କିଛି ବାଟ ନ ପାଇ ଏହି ଦୁଇ ପଞ୍ଚାୟତର ସିଆର୍ପି ଧାରଣାରେ ବସି ରହିଥିଲେ। ଦ୍ୱିତୀୟ ଦିନରେ ପେଟ୍ରୋଲ ରଖି ଧାରଣାରେ ବସିଛନ୍ତି। ସୋମବାର ପ୍ରଥମ ଦିନରେ ଧାରଣାରେ ବସିଥିବା ବେଳେ ସନ୍ଧ୍ୟାରେ ବିଡିଓ ସେମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ସେଥିପାଇଁ ପେଟ୍ରୋଲ ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯଦି ଏହି ଦୁଇ ପଞ୍ଚାୟତର ମାଆମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ କୁଜଙ୍ଗ ବ୍ଲକ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
କହିବାକୁ ଚାହୁଁଛୁ, କାଲି ଦିନ 10ଟା ବେଳୁ ଆମେ ବ୍ଲକ ଆଗରେ ବସିଛୁ ଅନଶନରେ, 5 ଜଣ ବସିଛୁ, 5 ଭଉଣୀ। ବିଡ଼ିଓ ସାର୍ କାଲି କଲେକ୍ଟର ମ୍ୟାଡ଼ାମ୍ ଆସିଥିଲେ, କହିଲେ ବିଧାନସଭାରେ ଦିଅ। କଲେକ୍ଟର ମ୍ୟାଡ଼ାମ୍ ଦେଖାଗଲୁ, ଏଠି ଆସି ବସିଲୁ। ବିଡ଼ିଓ ସାର୍ ନ ଜାଣିଲା ଭଳିଆ ଯିବା ଆସିବା ଏଠି ଦୁଇଥର ତିନିଥର କଲେ, କିଛି ବି କହିଲେନି। ସେ ମିଟିଂ ଚାଲିଲା, ଗାଧୁଆ ବି ସେଠି ଖାଇଲେ। ଆମେ ସେମିତି ଉପାସ ଭଉଣୀମାନେ ବସିଛନ୍ତି, ଟିଫିନ୍ ପୁଡ଼ିଆ ବି ଖାଇଲେ। ରାତି 11:30, 9ଟା ଭିତରେ ଯେମିତି ନିଶାଗ୍ରସ୍ତ ଅବସ୍ଥାରେ ଆମେ ବି ଦେଖିଲୁ, ଅଫିସ୍ ଭିତରେ ମଦ ବି ପିଆ ହେଉଥିଲା।
କିଏ ମଦ ପିଉଛନ୍ତି?
ଅଫିସର ମାନେ ମଦ ପିଇକିରି ଆମକୁ ଆସି ହଠାତ୍ କିନା, ଆମେ ବସିଛୁ ଭଉଣୀ, 9:30 ହେଲାଣି, 8ଟା 9ଟା ଭିତରେ, ତମେ କିଏ ସେଇଠି ବସିଛ? ଆମ ଅଫିସ, ଆମ ନା ମୋ ଅଫିସ, ମୋ ବ୍ଲକ, ଆଉ ମୋର ନିରୀହ ବିପିଏମ୍, ମୋ ବିପିଏମ୍ ସେ ନିର୍ଦ୍ଦୋଷ, ତାଙ୍କୁ କ'ଣ ପାଇଁ ଦୋଷ ଦେଉଛ? ମୋ ବ୍ଲକରୁ, ମୋ ଅଫିସରୁ ତୁମେ ଉଠିଯାଅ, ମୁଁ ତାଲା ଦେଇକି, ମୁଁ ତାଲା ବନ୍ଦ କରି ମୁଁ ଘରକୁ ଯିବି। ଆମର ମୁଖ୍ୟ ଅଭିଯୋଗ, ଆମର ଚାକିରି ପାଞ୍ଚ, ଆମ ଦରମା ଆମକୁ ଦେଲେ ଆମେ ଏଠି ଉଠିବୁ।
କାଲି ରାତି 8ଟା 9ଟା ସୁଦ୍ଧା ବିଡ଼ିଓ ମହୋଦୟ ଯେତେ ଅପମାନ ଦେଇକରି କଥାବାର୍ତ୍ତା କଲେ ଯେ କିଏ ତମେ, କିଏ ଆମର ଏଇଟା ମୋ ବ୍ଲକ, ଏମିତି ବହୁତ କଥାରେ ଗାଳିଗୁଲଜ କଲା ପରେ କିନ୍ତୁ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇନି। ମୋର ଦାବି ଯେ ବାଲିଆ ପଞ୍ଚାୟତ ମହାସଂଘରେ ଯେଉଁ ଅନିୟମିତତା ଭାବେ ଗୋଟେ ନିରୀହ ସେକ୍ରେଟାରୀକି ବାହାର କରି ଦିଆଯାଇଛି, ଆଉ ଗୋଟେ ଏମ୍ବିକେକୁ ଯଦି ବାହାର କରି ଦିଆଯାଇଛି, ତାହେଲେ ତାକୁ ଚାକିରିରୁ ବହିଷ୍କାର କରାଯାଇ ନୂଆ ଏମ୍ବିକେ ନିଯୁକ୍ତି ଦିଆଯାଉ। ଆଉ ମୋତେ ଯେଉଁ ଧମକ ଦିଆଯାଉଛି ଯେ ତତେ ବି ବାହାର କରିଦେବୁ ବୋଲିକିରି, ସେ ଧମକ ମୋତେ ଦିଆ ନଯାଉ। ଆଉ ଭୂତମୁଣ୍ଡରେ ଯେଉଁ ଚାରୋଟି ଭଉଣୀକି ବାହାର କରିଦେଇଛନ୍ତି ଯେ ତାଙ୍କର ହାଇକୋର୍ଟରେ କେସ୍ ଚାଲିଥିବା ବେଳେ ତାଙ୍କର ଡିଗ୍ରୀ ନ ଶୁଣାଣି ହେବା ପୂର୍ବରୁ କେଉଁ ଅଫିସର କରିଛନ୍ତି ପୋଷ୍ଟିଂ, ନୂଆ ସିଆର୍ପି ପୋଷ୍ଟିଂ କରିଛନ୍ତି, ସେ ଅଫିସର ଦରକାର। ଆଉ ଆମର ଦାବି ଚାରି ଜଣଙ୍କୁ ନୂଆ ନୂଆ ଚାରି ଜଣ ଯେମିତି ପୋଷ୍ଟିଂ ପାଇଛନ୍ତି, ଏ ପୁରୁଣାକୁ ସେମିତି ପୋଷ୍ଟିଂ ଦିଆଯାଉ ଏବଂ ତାଙ୍କର ଯେଉଁ 5 ବର୍ଷର ଦରମାକୁ ବାତିଲ କରିଛନ୍ତି ବିପିଏମ୍, ସେ 5 ବର୍ଷର ଦରମା ତାଙ୍କୁ ଦିଆଯାଉ। ଯଦି ନ ଦିଆଯାଏ, ତାହେଲେ ଭୂତମୁଣ୍ଡର ଚାରୋଟି ସିଆର୍ପି, ବାଲିଆର ଗୋଟେ ସିଆର୍ପି ଏଇଠି ବ୍ଲକ ସାମ୍ନାରେ ପେଟ୍ରୋଲ ଢାଳି ନିଜର ଆତ୍ମାହୁତି ଦେବୁ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡୁମଣି ଟିଭି।